ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ ଥାଳିକୁ ଦେଖି ଆପଣମାନେ ବୁଝିପାରୁଥିବେ, ଆଜି ମୁଁ ଗୋଟେ ଭେଜ୍ ଥାଳି ବନେଇଛି, ଯେଉଁଟାକି ଟ୍ରାଡ଼ିସନାଲ୍, ଯେମିତିକି ଭିଲେଜରେ ବନାଯାଏ। ବହୁତ ସିମ୍ପଲ୍ ଆଇଟମ୍, ଯେଉଁଟାକି ଭାତ ରହିଛି, ତା ସହିତ ଭେଣ୍ଡି ଆଉ ବେସନର ଗୋଟେ ତରକାରୀ ରହିଛି। ସେଥିରେ ଆମେ କିଛି ମସଲା ଦେଇନୁ, ତାକୁ ଟିକେ ଅଲଗା ଷ୍ଟାଇଲରେ ମୁଁ ବନେଇଛି। ଆଉ କଲରା ଆଳୁ ଭଜା ରହିଛି ଆଉ ବାଇଗଣ ଭଜା। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ନ୍ୟୁ ହେଇଥିଲେ ମୋ ଚ୍ୟାନେଲରେ ଭିଜିଟ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରୋସେସ୍ ଆଉ ଇନଗ୍ରିଡ଼ିଏଣ୍ଟସ୍।
ମସଲା ପାଇଁ ଏଇଠି ମୁଁ ନେଇଛି ଶୁଖିଲା ଲଙ୍କା ଗୋଟେ, ଗୋଟେ ପିଆଜ ଆଉ କିଛି ଜିରା। ୟାକୁ ପ୍ରଥମେ ଆମେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ମୁଁ ବେସନ ନେଇଛି, ସେଥିରେ ଲୁଣ, ହଳଦୀ, ଲଙ୍କା, ଅଳ୍ପ କିଛି ପିଆଜ ଆଉ ଟିକେ ଜିରା ଏମିତି ଗୋଳେଇକି ୟାକୁ ଗୋଟେ କନସିଷ୍ଟେନ୍ସି ବନେଇଦେବା, ୟାର ଗୋଟେ ମିକ୍ସଚର୍ଟେ ବନେଇବା। ଏଠି ଦେଖନ୍ତୁ, ବରା ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ବରା ବନେଇ ନେବା। ତାୱାରେ ମୁଁ ଅଳ୍ପ ଅଳ୍ପ ତେଲ ଦେଇକି ବନେଇବି। ଏଇଠି ଦେଖନ୍ତୁ, ସବୁ ବରା ମୁଁ ପକାଇ ଦେଇଛି। ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ନେକ୍ସଟ ସାଇଡ଼୍ ଓଲଟେଇ ଦେବା। ଏଠି ଭେଣ୍ଡି ପଡ଼ିବ, ତ ଭେଣ୍ଡିକୁ ବି ଫ୍ରାଏ ହେବ, ତେଣୁ ଭେଣ୍ଡି ବି ମୁଁ ଏମିତିଆ କରିକି କାଟି ନେଇଛି। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏ ବରାକୁ ସବୁ ମୁଁ ଓଲଟେଇ ଦେଇଛି। ଆମେ ଅଳ୍ପ ଅଳ୍ପ ତେଲ ଦେଇକି ହିଁ କରୁଛେ, ତ ତାକୁ ଟିକେ ତାୱାରେ ଭାଜିଦେଲେ ଟାଇମ୍ ଲାଗିବ, ବଟ୍ ଅଳ୍ପ ତେଲରେ ହେଇଯିବ। ଦେଖନ୍ତୁ, ଏ ବରା ବି ହେଇଗଲା। ୟାକୁ ଏବେ ମୁଁ ବାହାର କରିଦେଲି। ତେଲ ଗରମ ହେଇଗଲାଣି। ମୁଁ ଭେଣ୍ଡି ଆଗେ ଆଡ଼୍ କରିକି ଲୁଣ ହଳଦୀ ଦେଇକି ତାକୁ ଭାଜିଦେବା। ଏବେ ଦେଖନ୍ତୁ, ଭେଣ୍ଡି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା। ସୋରିଷ ତେଲ କିଛି ନେଇଛି, ସେଥିରେ ଫୁଟଣ ଫୁଟେଇ ନେଇଛି। ତାପରେ ଯେଉଁ ମସଲା ବାଟିକି ରଖିଥିଲେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଲୁଣ, ହଳଦୀ ଆଉ ଲଙ୍କା ଆଡ଼୍ କରିକି ମସଲାକୁ ଭଲସେ କଷିଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏଇଠି ମୁଁ ଏମିତିକା ଟିକେ ତେନ୍ତୁଳି, ଅଳ୍ପ କିଛି ତେନ୍ତୁଳିକୁ ଭିଜେଇକି ପାଣି ମିଶେଇକି ନେଇଛି, ଏଇଟା ଆମେ ଆଡ଼୍ କରିଦେବା। ଦେଖନ୍ତୁ, ସେ ପାଣି ମୁଁ ଆଡ଼୍ କରିଦେଇଛି, ସେଥିରେ ଟିକେ ଲୁଣ ହଳଦୀ ମୁଁ ଆଡ଼୍ କରିଦେଇଛି। ଟିକେ ଆମେ ଏଇଠି ମାନେ ଅଳ୍ପ ଚିନି ଆଡ଼୍ କରିବା, ଟିକେ ତା ଖଟା ମିଠା ଟେଷ୍ଟ ପାଇଁ ଅଳ୍ପ ଚିନି, ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିବା। ଏଇଟାକୁ ଏବେ ଏମିତିଆ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଫୁଟିଗଲାଣି। ଆଉ ଜଷ୍ଟ ତାକୁ 2-3 ମିନିଟ୍ ଏମିତି ଫୁଟେଇଦେବା। ଦେଖନ୍ତୁ, ଏଇଟା ପୁରା ଫୁଟିଗଲାଣି। ଆମେ ଏବେ ଏଥିରେ ଭେଣ୍ଡି ଯେଉଁ ଫ୍ରାଏ କରିକି ରଖିଛେ ଆଡ଼୍ କରିଦେବା। ତାପରେ ଯେଉଁ ବରା ବନେଇକି ରଖିଥିଲେ ସେଇଟା ଆଡ଼୍ କରିଦେବା। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ଏଇଟା ଭଲସେ ଫୁଟି ଯାଇଛି ତରକାରୀ ଆଉ ଏଇଟା ଅଲରେଡ଼ି ସୋକ୍ କରିଦେବ ବହୁତ ପାଣି, ଯେଉଁଟାକି ବରା ଆଉ ଭେଣ୍ଡି। ତ ଚାଲନ୍ତୁ।
ଦେଖନ୍ତୁ, ଆଜିର ଥାଳି ମୋର ପ୍ରିପେୟାର ହେଇଗଲା। ଆଉ ଏ ଯେଉଁ ଭେଣ୍ଡି ଆଉ ବରା ତରକାରୀ କେତେ ବଢ଼ିଆ ହେଇଛି। ତାକୁ ବାଢ଼ିଦେବା। ଭାତ, ତା ସାଙ୍ଗକୁ ବାଇଗଣର ଭଜା, କଲରା ଆଳୁ ଭଜା ଆଉ ଭେଣ୍ଡି ଆଉ ବରାର ତରକାରୀ। ଆପଣ ନିଶ୍ଚିତ ଏଇଟାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।